ଏଇଟା ଗୋଟେ କ'ଣ ଭେଣ୍ଡି ଏମିତି ଲମ୍ବା ଲମ୍ବା କରି କାଟିଲେଣି?
ଏଇଟା ଗୋଟା ଧୋଇ ଦେଇଛି।
ଭେଣ୍ଡିକୁ।
ଭେଣ୍ଡି ଗୋଟା ଦେଇକି ତା ମୁଣ୍ଡ ଆଉ ତା ଲାଞ୍ଜ ସବୁ କାଟି ଦେଇଛି। ତାପରେ ତା ପେଟଟାକୁ ଏମିତି ଟିକେ ଚିରି ଦେଇଛି। ସୋରିଷ ମସଲା ଦେଇକି କରିବି।
ଓ, ୟା ଭିତରେ ସୋରିଷ ମସଲା ପଶିବ?
ନା, ତା କଷିକି କରିବି ନା ସୋରିଷ ଦେଇକି।
ଓହୋ, କିନ୍ତୁ ଟିକେ ଟିକେ କଟା ହବ?
ହଁ।
ଦେଖିବା କେମିତି କାଟିଛନ୍ତି।
ଏଇପା ଦେଖୁନା, ଦେଖନ୍ତୁ ସାଙ୍ଗମାନେ।
ଚାରିଆଡ଼େ ଏମିତି ଟିକେ କାଟି ଦେଇଛନ୍ତି। କଟା ହେଇଛି, ତା ଭିତରକୁ ସୋରିଷ ମସଲା ଦିଆ ହେଇ ଭଜା ହବ। ମା ଭାଜିଲା ବେଳେ ମୁଁ ଦେଖେଇବି। ଏଇଟା ମାଆଙ୍କଠୁ ମୁଁ ଆଜି ଶିଖିବି ଭେଣ୍ଡି ମସଲା ଭଜା। ଫାଷ୍ଟ ଟିକେ ଭେଣ୍ଡିକି ଏମିତି ଭାଜିଦେବେ ଲାଲ ଲାଲ ହେଲା ପର୍ଯ୍ୟନ୍ତ। ମା, ଭେଣ୍ଡି ଭଜା ହେଇଗଲା।
ହଁ।
ଏବେ ମସଲା କଷା ହବ, ସୋରିଷ ବାଟଣଟା।
ଧଳା ଭେଣ୍ଡି ଗୁଡ଼ା ତାକୁ କ'ଣ କରିବୁ?
ହାଲକା ଟିକେ ଟିକେ ଭାଜି ହେଇଛି।
ଭାଜି ହେଲେ କ'ଣ କି ନାଳୁଆଟା ଟିକେ ଲାଗେନି।
ହଁ, ଭାଜିଦେଲେ ଟିକେ ଲାଳୁଆ ଅଂଶଟା କଟିଯିବ।
ଭେଣ୍ଡିଟା ଟିକେ ନାଳୁଆଟା
କଟିଯିବ। ଏବେ ହବ ମସଲାର ପ୍ରସ୍ତୁତି। ଫାଷ୍ଟ ନେଇଯିବ ଟିକେ ସୋରିଷ ତେଲ, ହେଲା ଫୁଟଣ ପଡ଼ିଲା, ପିଆଜ। ପିଆଜ ହେଇଗଲାଣି?
ପିଆଜ ହେଇଗଲା।
ପିଆଜ ହେଇଗଲା, ଏବେ ସୋରିଷ ମସଲା ପଡ଼ିବ। ତା ଦେହରେ ରସୁଣ, ଶୁଖିଲା ଲଙ୍କା, ଜିରା ଦେଇକି ହେଇଛି ସୋରିଷ ବାଟଣଟା।
ଜିରା।
ଏଇଟା କଷା ହେବ। ମାଆଙ୍କ ହାତ ତିଆରି ଭେଣ୍ଡି ସୋରିଷ ଲୁଟୁପୁଟୁ। ପଡ଼ିଲା ହଳଦୀ ଗୁଣ୍ଡ, ଏବେ ପଡ଼ିଲା ଧନିଆ ଗୁଣ୍ଡ ଟିକେ।
କଲର୍ ପାଇଁ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଦେବା।
କାଶ୍ମୀର ରେଡ୍ ଚିଲି ପାଉଡ଼ର ଦିଆଗଲା। ଏବେ ପଡ଼ିଲା ବିଲାତି।
ସ୍ୱାଦ ଅନୁସାରେ ଲୁଣ ଦେବା ଆଉ।
ତ ଏମିତିରେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ମସଲାଟା। ଆଉ ମାଆଙ୍କ ହାତ ତିଆରି ଭଜା ସୋରିଷ ବାଟଣ ତରକାରୀ ପୁରା ୟମି। ଯିଏ ଖାଇବେ ଆଗତୁରା କମେଣ୍ଟ କରିବେ, ଆମ ଘରକୁ ଆସିବେ ଖାଇବେ।
ତ କମେଣ୍ଟ କେହି ଦେଉନାହାନ୍ତି ଆଉ।
ହଁ, ଆଗ ଭଳିଆ ଭଲ ପାଇବା ଦେଉନାହାନ୍ତି।
ସାଙ୍ଗମାନେ ଆମକୁ ଭୁଲିଗଲେଣି କମେଣ୍ଟ।
ତ ଦେଖନ୍ତୁ, ପିଆଜଟା ବି ସୋରିଷ ସହିତ ମିଶିଗଲାଣି। ଆଉ କିଛି ଟାଇମ୍ ପରେ ପଡ଼ିଯିବ ଭେଣ୍ଡି। ତ ମସଲାଟା ଏମିତି କିଛି ଦେଖାଯାଉଛି, ପୁରା ୟମି। ମସଲା ହେଇଗଲା, ମସଲା ହେଇଗଲା, ଏବେ ପଡ଼ିଯିବ ଭେଣ୍ଡି। ତାକୁ ଏପଟ ସେପଟ କରିଦେବେ।
ଟିକେ ଛାଡ଼ିଦେବେ, ଆଉ ଟିକେ ଫୁଟିଗଲେ।
ତାପରେ ଫାଇନାଲ୍ ଲୁକ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭେଣ୍ଡି ଲୁଟପୁଟ। ଆଜି ଲଞ୍ଚରେ ହେଉଛି ଭାତ, ସୋୟାବିନ୍ ଆଳୁ ତରକାରୀ, କଲରା ଆଳୁ ଚୁଡ଼ଚୁଡ଼ା, ଶାଗ ଭଜା ଆଉ ସେ ଯେଉଁ ଭେଣ୍ଡି ମସଲା। ମା, କେମିତି ହେଇଛି ଭେଣ୍ଡିଟା?